ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ନିମକି କରିକି ଦେଖେଇବି, ଆପଣମାନେ ଘରେ କେମିତି ବଜାର ପରି ନିମକି କରିପାରିବେ। ତ ଚାଲନ୍ତୁ, ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ନିମକି ଆମର ବହୁତ ହି କୁରକୁରି ହେଇଛି। ଦେଖନ୍ତୁ, ତାର ସାଉଣ୍ଡ ବି ଆପଣ ଶୁଣିପାରିବେ। ଏମିତି କ୍ରିସ୍ପି ଆଉ କୁରକୁରି ଟାଇପ୍ର ନିମକି ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖିନିଅନ୍ତୁ। ମଇଦା 500 ଗ୍ରାମ, ମାନେ ଗୋଟେ ଗିନା ମଇଦା ନେଇଛି।
କଳା ରାଶି 2 ଚାମଚ, ବଜାରରେ ମାଗିଲେ ଆସାନୀ ସେ ମିଳିଯିବ।
ଆଉ ଜୁଆଣି ଗୋଟେ ଚାମଚ। ଆକୁ ଭଲସେ ଏମିତି ହାତରେ ଘଷିକି ପକାଇ ନେବା। ପକାଇ ସାରିଲା ପରେ ଲୁଣ ଗୋଟେ ଚାମଚ। ଏସବୁକୁ ଭଲସେ ମିକ୍ସ କରିନେବା।
ରାଶି, ଜୁଆଣି, ଲୁଣ ଯେମିତି ଭଲସେ ମିକ୍ସ ହେଇଯିବ।
ତ ଏମିତି ହାତରେ ଏମିତି ଘଷିକି ଆକୁ ଭଲସେ ମିକ୍ସ କରିନେବେ। ଭଲସେ ମିଶିକି ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଆମର ମଇଦା, କଳାଜିରା ସବୁ ଭଲସେ ଏମିତି ମିକ୍ସ ହେଇଗଲା। ତାପରେ ଆମେ କ'ଣ କରିବା? ତେଲ ଏଥିରେ ପକାଇବା। ତେଲ ମୁଁ ଗୋଟେ କପ୍ରେ ଅଧା ୟୁଜ୍ କରିଛି, ଅଧ କପ୍। ତ ଅଧ କପ୍ ତେଲ ପକାଇ ନେବା। ତେଲ ପକାଇକି ଆକୁ ଏମିତି ହାତରେ ଭଲସେ ମିକ୍ସ କରିନେବା। ତେଲ ଯେମିତି ଆମର ମଇଦାକୁ ସବୁ ଏମିତି ହାତରେ ଘଷି ଘଷି ପୁରା ମିକ୍ସ କରିନେବେ। ମଇଦାକୁ ଆମେ ଏମିତି ତେଲରେ ଘଷିକି ମିକ୍ସ କଲେ କ'ଣ ହେବ? ଆମ ନିମକିଟା ପୁରା ଖାସ୍ତା ହେବ, କ୍ରିସ୍ପି ଟାଇପ୍ର ନିମକି ଆମର ବନିବ। ତ ଏମିତି ହାତରେ ଘଷି ଘଷି ପୁରା ମିକ୍ସ କରିନେବେ। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ନିମକି ଆମର ବଜାର ପରି କେମିତି ପରଫେକ୍ଟ ନିମକି ଆପଣମାନେ ଘରେ କରିପାରିବେ। 5ରୁ 6 ମିନିଟ୍ ଆମେ ହାତରେ ଏମିତି ଘଷିକି ପୁରା ମିକ୍ସ କରିନେଲେ। ତାପରେ ଏବେ କ'ଣ କରିବା? ଆମେ ମଇଦାକୁ ଏମିତି ହାତରେ ନେଇକି ଦେଖିବା, ଚେକ୍ କରିବା। ଏମିତି ହାତରେ ପୁରା ମୁଠା ହେଇଗଲେ ଆପଣମାନେ ଜାଣିବେ ନିମକି ଆମର ଭଲସେ ମିକ୍ସ ହେଇଗଲା ବୋଲି। ଦେଖନ୍ତୁ, ଏମିତି ହାତରେ ପୁରା ମୁଠା କରିନେବେ, ତାପରେ ଦେଖିବେ, ତାପରେ ଏମିତି ଛୁଇଁଲେ ପୁରା ଗୁଣ୍ଡ ହେଇଯାଉଥିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା? ମଇଦାରେ ଆମେ ଏକାଥରେ ମଇଦାରେ ପାଣି ପକାଇବାନି, ଏମିତି ଅଳ୍ପ ଟିକେ ଟିକେ ଧୀରେ ଧୀରେ ପକାଇକି ଆମେ ମଇଦାକୁ ଚକୁଟି ନେବା। ଏକାଥରେ ମଇଦାରେ ପାଣି ପକାଇଲେ ମଇଦା ଆମର ପତଳା ହେଇଯିବ। ତ ଏମିତି ଅଳ୍ପ ଟିକେ ଟିକେ ହିଁ ପାଣି ପକାଇକି ଆମେ ପୁରା do ବନେଇ ନେବା। ଯେମିତି ଅଟାକୁ ଚକୁଟୁଛନ୍ତି, ସେମିତି ହିଁ ଚକୁଟିବେ। ତ ଏମିତି ଧୀରେ ଧୀରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଆମେ ପୁରା ଗୋଟେ do ବନେଇ ନେବା। ମଇଦାକୁ ଚକୁଟିଲା ବେଳକୁ ଧ୍ୟାନ ରଖିବେ, ଅଟା ଯେମିତି ରୁଟି ବନାଉଛନ୍ତି ସେମିତି do କରିବେନି। ରୁଟିଠୁ ଆଉ ଟିକେ ଷ୍ଟ୍ରଙ୍ଗ ରହିବ, ତ ସେମିତି ଟିକେ ଟାଣ do ବନେଇବେ। ତ ଦେଖନ୍ତୁ, ଏମିତି ହାତରେ କେମିତି ଭଲସେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଭଲସେ ପରଫେକ୍ଟରେ ମୋତେ ଦେଖନ୍ତୁ କେମିତି ଆମର ପୁରା ଟାଣ do ହେଇଛି। ତ ଏମିତି ଚକୁଟିକି ଆମେ ରଖିଦେବା। ଆକୁ 25ରୁ 30 ମିନିଟ୍ ଆମେ ଏମିତି ଘୋଡ଼େଇକି ରଖିବା, କାରଣ ଆମ ଯେଉଁ do ଯେଉଁ ଷ୍ଟ୍ରଙ୍ଗ ହେଇକିରି ଅଛି, 25 ମିନିଟ୍ ରଖିଲେ, 25ରୁ 30 ମିନିଟ୍ ରଖିଲେ ଇଏ ସେଟ୍ ହେଇଯିବ। ତ ଦେଖନ୍ତୁ, ଆମର 25-30 ମିନିଟ୍ ହେଇଗଲା। ଏବେ do ଆମର ପୁରା ସେଟ୍ ହେଇଗଲାଣି। ତ ଆକୁ କ'ଣ କରିବା? ଆକୁ ଭଲସେ ଆଉ ଥରେ ଚକୁଟି ନେବା। ଚକୁଟିକି ଆମେ ଏମିତି ଛୋଟ ଛୋଟ ଗୋଲ ସେପ୍ରେ ଗୋଲ ଗୋଲ କରିକି ଆକୁ ବେଲି ନେବା। ପୁରୀ ଆପଣମାନେ ଯେମିତି ଛୋଟ ଛୋଟ ଗୋଲ କରିକି ବେଲୁଛନ୍ତି, ସେମିତି ହିଁ ଛୋଟ ଛୋଟ ଗୋଲ କରିକି ସେପ୍ରେ ଆମେ ସବୁ ବେଲି ନେବା। ବେଲିଲା ବେଳକୁ ବେଶୀ ମଇଦା ଦରକାର ପଡ଼ିବନି। ଏମିତି 2-3 ପିଞ୍ଚ ପକାଇକି ଆପଣ ଭଲସେ ବେଲି ନେବେ। ତ ଏମିତି ଗୋଲ ଗୋଲ ସେପ୍ରେ ପୁରା ପତଳା କରିକି ବେଲିବେ। ଯେମିତି ମୋଟା ରହିଲେ ଆମର ଲିମକି ଖାସ୍ତା ରହିବନି, କୁରକୁରି ବି ହେବନି। ତ ପୁରା ପତଳା କରିକି ଏମିତି ବେଲି ନେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ବେଲିକି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ପୁରା ପତଳା ହେଇକି ବେଲି ହେଇଗଲା। ତ ତାପରେ କ'ଣ କରିବା? ଫୋଲ୍ଡ କରିନେବା। ତାପରେ ଆପଣମାନେ ପାଣି କିନାରେ କିନାରେ ଲଗେଇଲେ ହେବ, ନ ଲଗେଇଲେ ବି ଧୀରେ ସେ ଦବେଇ ଦେଲେ ଇଏ ଦବିଯିବ। ତ ମୁଁ କ'ଣ କଲି, ଛାଡ଼ିଯିବ ସେଥିପାଇଁ ବୋଲି ଟିକେ ଟିକେ କିନାରେ ପାଣି ଲଗେଇଦେଲି। ପାଣି ବିଲକୁଲ ଜାଦା ଲଗେଇବେନି, କାରଣ ପାଣି ଯଦି ଜାଦା ଲଗେଇ ନେବେ, ଆମେ ତେଲରେ ପୁରା ଛିଟକିବ। ତ ଇଏ ଆପଣମାନଙ୍କ ପାଇଁ ଅପସନ୍ ଅଛି, ଆପଣ ଚାହିଁଲେ ଲଗେଇ ପାରିବେ, ନଚେତ ନ ଲଗେଇଲେ ବି ଚଳିବ। ତ ଏମିତି କିନାରେ ଲଗେଇଲେ କ'ଣ ଆମ କିନାରଟା ଫିଟିବନି। ତ ବେଶୀ ବି ବେଲିକି ଦବେଇଲା ବେଳକୁ ବେଶୀ ବି ଦବେଇବେନି, ହାଲକା ଟିକେ ସ୍ପେସ୍ କରିକି ହିଁ ଦବେଇବେ। ତ ଦେଖନ୍ତୁ ମୁଁ କେମିତି କେମିତି କରୁଛି, ଆପଣମାନେ ଦେଖି ନିଅନ୍ତୁ। ଧୀରେ ସେ ଏମିତି ଦବେଇ ହାଲକା ହାଲକା ଦବେଇବେ, ଟିକେ ହାଲକା ପାଣି ଟିକେ ଲଗେଇବେ। ଜାଦା ପାଣି ଲଗେଇଲେ କ'ଣ ଆମ ତେଲରେ ପୁରା ଛିଟକିବ ଛାଣିଲା ବେଳକୁ।
ଏମିତି ସବୁ ମଇଦାର ଡୋକୁ ବେଲି ନେବା।
ଦେଖନ୍ତୁ, 8ଟି ନିମକି ମୁଁ ବେଲି ନେଲି। ଏବେ କ'ଣ କରିବା, ତେଲକୁ ଗରମ କରିକି ଛାଣି ନେବା। ତେଲ ଆମର ପୁରା ଗରମ ହେଇଗଲା ପରେ ଗ୍ୟାସ୍ର ଭଲ୍ୟୁମକୁ ପୁରା ସ୍ଲୋ କରିକି ଆମେ ଛାଣିବା। ତ ଏବେ କ'ଣ କରିବା, ଗ୍ୟାସ୍ର ଭଲ୍ୟୁମକୁ ସ୍ଲୋ କରିନେବା। ତାପରେ ଆମେ ଗୋଟେ ଗୋଟେ ନିମକିକୁ ପକାଇ ନେବା। ଆପଣମାନେ ଦେଖିକି ପକାଇବେ, କାରଣ ତେଲ ଆମର ହାତରେ ଛିଟିକି ଯିବ। ଗ୍ୟାସ୍ର ଭଲ୍ୟୁମକୁ ସ୍ଲୋ କରିକି ଛାଣିବା, କାରଣ ସ୍ଲୋ କରିଲେ ଆମର ଭଲସେ କ୍ରିସ୍ପି ଟାଇପ୍ର ହେବ। ନଚେତ ଯଦି ହାଇ କରିକି ରଖିବେ, ଆମର କିନାରେ କିନାରେ ଜଳିଯିବ, ଭିତରେ ଆମର କଞ୍ଚା ରହିଯିବ, ଭଲସେ ପରଫେକ୍ଟଲି ବନିବନି। ତ ପୁରା ସ୍ଲୋ କରିନେବା। ସ୍ଲୋ କରିକି ଦୋନୋ ସାଇଡ଼୍ ଏମିତି ସେକି ନେବା। ହାଲକା ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ପରେ ତ ଗ୍ୟାସ୍କୁ ବି ସେ ମିଡ଼ିୟମ୍ କରିକି ରଖିବେ। ମିଡ଼ିୟମ୍ କରିକି ଆଉ 2 ମିନିଟ୍ ଛାଣିବେ। ସ୍ଲୋ କରିକି 3-4 ମିନିଟ୍ ଭାଜିବେ ଦୋନୋ ସାଇଡ଼୍। ତାପରେ ଆଉ ଥରେ ହାଇ କରିକି ଆଉ 2-3 ମିନିଟ୍ ଛାଣିବେ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆପଣମାନେ ଜାଣିବେ ନିମକି ଆମର ବନିଗଲା ବୋଲି। ନିମକି ଆମର ବନିଗଲାଣି। ଏବେ କ'ଣ କରିବା, ଏସବୁକୁ ବାହାର କରିନେବା। କୌଣସି ଗୋଟେ ଜାଗାକୁ କାଢ଼ି ନେବା। ତ ଏମିତି ପ୍ରୋସେସ୍ରେ ଯାହା ନିମକିକୁ ଆମେ ବେଲିକି ରଖିଥିଲେ, ସେ ପ୍ରୋସେସ୍ରେ ସବୁ ନିମକିକୁ ଆମେ ଛାଣି ନେବା। ତ ମୁଁ ଆଉ ଥରେ କହିଦେଉଛି। ତ ଆପଣମାନେ ତେଲ ପୁରା ଗରମ ହେଇଗଲା ପରେ ସବୁ ନିମକି ଯେଉଁ ବେଲିକି ରଖିଛି, ସେସବୁକୁ ଧୀରେ ଧୀରେ ପକାଇ ନେବେ। ତାପରେ ଆମେ ପୁରା ଗ୍ୟାସ୍ର ଭଲ୍ୟୁମକୁ ସ୍ଲୋ କରିନେବା। ସ୍ଲୋ କରିକି 3ରୁ 4 ମିନିଟ୍ ଛାଣିବା। ତ ଦୋନୋ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଗ୍ୟାସ୍ର ଭଲ୍ୟୁମକୁ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଆଉ 2-3 ମିନିଟ୍ ଛାଣିବେ। ଏମିତି ପ୍ରଥମେ ସ୍ଲୋ କରିବେ, ତାପରେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆଉ ଥରେ ମିଡ଼ିୟମରେ ରଖିକି ଛାଣିବେ ଗ୍ୟାସ୍ର ଭଲ୍ୟୁମକୁ। ଦୋନୋ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆପଣମାନେ ଜାଣିବେ ନିମକି ଆମର ପରଫେକ୍ଟ ବନିଗଲା ବୋଲି। ତ ଏମିତି କରିକି ସବୁକୁ ବାହାର କରିନେବା। ଇଏ ତ ଆମର ଟ୍ରାଙ୍ଗେଲ୍ ସେପ୍ର ନିମକି ବନିଗଲା। ତ ଏମିତି ନିମକି ଆପଣମାନେ ଗୋଲ ଗୋଲ ସେପ୍ରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ ସେପ୍ରେ ବି ଅଳ୍ପ ଟିକେ ବନେଇକି ଆପଣମାନଙ୍କୁ ଦେଖେଇ ନେଉଛି। ପୁରୀ ଆପଣମାନେ ଯେମିତି ବେଲୁଛନ୍ତି, ଏମିତି ଛୋଟ ଛୋଟ ଗୋଲ କରିକି ଏମିତି ବେଲିକି ଛାଣିପାରିବେ। ଆପଣମାନେ ଆପଣଙ୍କର ମନପସନ୍ଦର ସେପ୍ ଦେଇକି ଛାଣିପାରିବେ। ତ ଏମିତି ଗୋଲ ଗୋଲ ସେପ୍ରେ ଛାଣିଲେ କ'ଣ ହେବ, ଟାଇମ୍ ଟିକେ କମ୍ ଲାଗିବ ଆଉ ଜଲ୍ଦି ଛଣା ହେଇଯିବ। ଏ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏମିତି କରିକି ଆପଣମାନେ ଫ୍ୟାମିଲି ମେମ୍ବର ସହିତ, ରିଲେଟିଭ୍ ସହିତ ଏନ୍ଜୟ କରନ୍ତୁ। ଆଉ ଏମିତି କରିକି ମାସେ 2 ମାସ ଆପଣମାନେ ଏଇ ଟାଇପ୍ ଡବାରେ ବନ୍ଦ କରିକି ରଖିକି ଖାଇପାରିବେ। ଦେଖନ୍ତୁ, ଆମର ପୁରା ବନିଗଲା। ଏସବୁକୁ ବି ବାହାର କରିନେବା।
ଭଲ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହୁଛି, ପୁଣି ଆଉ ଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।